ଆଧାର କରିକିରି ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ଚାଲୁଛି। ଏ ତିରଙ୍ଗା, ହର ଘର ତିରଙ୍ଗା ଇଏ ରାଲି ସାରା ଦେଶରେ ପ୍ରତି ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ ଗତ 12 ତାରିଖ, 13 ତାରିଖ, ଆଜି 14 ତାରିଖ, 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଏଇ କଟକ ସଦରର 42 ମୌଜା ଅଞ୍ଚଳରେ ଆଜି ହର ଘର ତିରଙ୍ଗା ଏ ଯାତ୍ରା, ଏ ରାଲି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ଏ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତା'ର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ତ୍ୱ ଏବଂ ତାର ସମ୍ମାନ କ'ଣ। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ମାନନୀୟ। ତେଣୁ ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା କଥା, ତା ସହିତ ଆମର ଜାତୀୟ ପତାକାର ସମ୍ମାନ, ଏ ସମସ୍ତ କଥାକୁ ଆଧାର କରିକିରି ଇଏ ହର ଘର ତିରଙ୍ଗା ଯାତ୍ରା ଆଜି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏଥିରେ ସମସ୍ତ ନେତୃବୃନ୍ଦଙ୍କୁ ସାମିଲ କରିବାର ଏ ଯେଉଁ ଯୋଜନା କରାଯାଇଛି, ନିଶ୍ଚିତ ଭାବରେ ଏହା ଗୋଟିଏ ରାଷ୍ଟ୍ରୀୟ ଏକତା ପାଇଁ ବହୁତ ବଡ଼ ଗୋଟିଏ ଇଏ ହେଉଛି ସନ୍ଦେଶ।
ଭାରତ ମାତାର ସନ୍ତାନ ଏବଂ ଆମର ଘର ହେଉଛି 42 ମୌଜା ବ୍ରହ୍ମପୁର ପଞ୍ଚାୟତର। ଆଜି ଆମର ତିରଙ୍ଗା ଯାତ୍ରା ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ଯବାନମାନଙ୍କର ସମ୍ମାନାର୍ଥେ ସମସ୍ତଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା, ଜାତୀୟତାବୋଧ ଜାଗ୍ରତ କରିବା ସହିତ ଶାନ୍ତି, ମୈତ୍ରୀ, ଏକତାକୁ ଆମେ ଦୃଢ଼ୀଭୂତ କରିବା ଉଦ୍ଦେଶ୍ୟରେ ସାମୂହିକ ପରିଚୟର ଯେଉଁ ଏଇ ମହାନ ଯାତ୍ରା ତିରଙ୍ଗା ଯାତ୍ରା ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଆମ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆମର ତା।
ମୁଁ ସସ୍ମିତା ମହାପାତ୍ର କହୁଛି, ଆମର ଚାରକଟା ପଞ୍ଚାୟତର ନାୟବ ସରପଞ୍ଚ। ଆଜି ଆମର ରଣାଚଣ୍ଡ ମନ୍ଦିରରୁ ଚାନ୍ଦୁଲି ମନ୍ଦିର ପର୍ଯ୍ୟନ୍ତ ବାଇକ୍ ରାଲି ବାହାରିଥିଲା। ତା ଭିତରେ ଆମର CM ଆସିକି ଯୋଗ ଦେଇଥିଲେ। ତାପରେ ଆମର ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଆସିକି ଯୋଗ ଦେଇଥିଲେ। ସେଥିପାଇଁ ଆମର ପାଖାପାଖି ମାନେ 5000 ପାଖାପାଖି ଲୋକ ଯୋଗ ଦେଇଥିଲେ ବାଇକ୍ ରାଲିରେ। ଆମେ ସେସବୁ ଇଏ କରିକି ଆମେ ବହୁତ ଖୁସି ଲାଗିଲୁ, ଅଙ୍ଗେ ଲିଭେଇଲୁ। ଯାହା ହଉ, ଆମର ମାନେ ଯାତ୍ରାଟାକୁ ଭଲରେ ହେଇପାରିଲା। ମୁଖ୍ୟମନ୍ତ୍ରୀ ଆମ 42 ମୌଜାକୁ ଫାଷ୍ଟ ଥର ଆସିଥିଲୁ ଆମେ, ସେଥିପାଇଁ ଆମେ ବହୁତ ଖୁସି, ବହୁତ କୃତଜ୍ଞତା ଜ୍ଞାପନ କଲୁ। ଆମ ଭିତରେ ବହୁତ ଆନନ୍ଦିତ ଉଲ୍ଲସିତ ହେଲା। ତାପରେ
ଆମ ସହିତ ତିରଙ୍ଗା ଯାତ୍ରାରେ ସାମିଲ ହୋଇ ଆମର ରଣାଷଣ୍ଢ ମନ୍ଦିରରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଘର ଘର ତିରଙ୍ଗା ଏବଂ ଘର ଘର ତିରଙ୍ଗାର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ଆଉ ବହୁତ ଖୁସି ଲାଗିଲା ଆଜି ଏଇ ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ଏବଂ ନିଜକୁ ଗୌରବ ମନେ କରୁଛୁ। ଆଉ ଦୀର୍ଘ 24 ବର୍ଷ କ'ଣ ବହୁତ ଆଗରୁ ଆମେ ଦେଖିଛୁ ଯେ ହୁଏ ତିରଙ୍ଗା ଯାତ୍ରା ଆମେ ପାଳନ କରାଯାଏ କୌଣସି ସ୍କୁଲ କିମ୍ବା ସରକାରୀ ଅଫିସରେ କାଁ ଭାଁ କରାଯାଏ, କିନ୍ତୁ ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଘରେ ଆମର ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ଗାଁ ଗାଁ ପୁରେ ପୁରେ ତିରଙ୍ଗା ଯାତ୍ରା କରାଯାଉଛି। ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ନିଜର ତିରଙ୍ଗା ପତାକା ପାଇଁକା, ଭାରତ ମାତା ପାଇଁକା।